ବୋଉକୁ ତାର ଦେଖିବ। ହାତ ବାକ୍ସରେ ବୋଉ ତାର ସାଇତି ରଖିଛି ଅନେକ କିଛି।
ନମସ୍କାର।
ବୋଉର ହାତ ବାକ୍ସ ଯେଉଁ ଫିଲ୍ମ ଆମେ ବର୍ତ୍ତମାନ ପ୍ରସ୍ତୁତ କରି ସାରିଛୁ, ଖୁବ୍ ଶୀଘ୍ର ମୋଷ୍ଟ ପ୍ରୋବାବଲି ନଭେମ୍ବର 2nd week ଭିତରେ ଆମେ ରିଲିଜ୍ କରିବାକୁ ଯାଉଛୁ। ଆଉ ଆଜି ତାର ଆମେ ଟ୍ରେଲର ରିଲିଜ୍ କରୁଛୁ, first look of the film. ଆଉ ବୋଉର ହାତ ବାକ୍ସ ଗୋଟେ ଫିଲ୍ମ ଯାହାକି ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ଓଡ଼ିଆ କାହାଣୀ, ଯାହାକୁ ଡକ୍ଟର ଆରତୀ ପାଟଯୋଶୀ ଲେଖିଛନ୍ତି, ଯାହାର ମୁଁ ସ୍କ୍ରିନ୍ ପ୍ଲେ କରିଛି ଏବଂ ଡାଇରେକ୍ସନ୍ ଦେଇଛି, ଆକ୍ଟିଂ ବି କରିଛି। ସେ ଫିଲ୍ମ ଯିଏକି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଭାବପ୍ରବଣତା, ଆଟାଚମେଣ୍ଟ ପରସ୍ପର ପ୍ରତି, ଏ ସମସ୍ତ ଆମେ ତାକୁ ନିଚ୍ଛକ ଭାବରେ ଦେଖେଇଛୁ, ଯାହାକି ଦର୍ଶକମାନଙ୍କୁ ଅଭିଭୂତ କରିବ, ଆନନ୍ଦିତ କରିବ, ଲୋତକରେ ପ୍ଲାବିତ କରିବ।
ସାର୍, ଆକ୍ଟିଂ ପ୍ଲସ୍ ଡିରେକ୍ସନ୍ ବି ଦେଇଛନ୍ତି, ଦୁଇଟା ଯାକ କେମିତି ମାନେ ତୁଲେଇଲେ?
ବେସିକାଲି ତ ମୁଁ ଆକ୍ଟର।
I know.
Acting କରୁ କରୁ ଗୋଟେ ସମୟରେ ଆସିଲା ଯେ going deep into the character, ମୋତେ ଲାଗିଲା ଯେ ମୁଁ ଠିକ୍ ଭାବରେ ଜଷ୍ଟିସ୍ ଦେଇପାରୁନି when someone else is the director. Then I started directing the things, having my own outlook. ମୁଁ କିଭଳି ଭାବରେ ଦେଖୁଛି ଜିନିଷଟାକୁ, ମୁଁ ନିଜେ ଡିରେକ୍ଟର ହେଇକି ସେଟା କରିପାରିବି ବୋଲି ଆରମ୍ଭ କଲି ଆଜ୍ ଡିରେକ୍ଟର। ତାପରେ କି ତା ଡିରେକ୍ଟର ହେଲା ପରେ ପୁଣି ଲାଗିଲା ଯେ ଯେଉଁ ସ୍କ୍ରିପ୍ଟ ଆସୁଛି, ସେ ସ୍କ୍ରିପ୍ଟ ମଧ୍ୟ ଯେଭଳି ଲେଖା ହେଉଛି, ମୁଁ ତାଠୁ ଅଲଗା ଲେଖିପାରିବି ବୋଲି ଲେଖିକି ମୁଁ ଏକ୍ସପେରିମେଣ୍ଟ କରିବାକୁ ଚାହିଁଲି, ଯେଉଁ ଏକ୍ସପେରିମେଣ୍ଟରେ ମୁଁ ସକ୍ସେସଫୁଲ୍ ହେଲି in theatre and also in cinema, ଯେଉଁଟାକି ଆଜି ମୁଁ ବୋଉର ହାତ ବାକ୍ସରେ ସେଟା କରିବାକୁ ଯାଉଛି। ତାହା ଆପଣମାନେ ସମସ୍ତେ ଯେତେବେଳେ ଦେଖିବେ, ଖୁବ୍ ଶୀଘ୍ର ତ ଆମେ ଆସୁଛୁ। ଏ ଫିଲ୍ମ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ବର୍ତ୍ତମାନ ଦୁର୍ଦିନରେ ଅଛି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଲୋକ ରିଜେକ୍ଟ କରିଦେଇଛନ୍ତି ଆଉ ଦେଖୁନାହାନ୍ତି, କାରଣ କପି ହେଉଛି, ସେମ୍ ଧରଣ, ସମାନ ଧରଣର ଫିଲ୍ମ ହେଉଛି। ଏହା ଆମର ଫିଲ୍ମ ଏକ ପାଥ୍ ଫାଇଣ୍ଡର ହେବ, ଏ ଶୋ କରିବ this is the way. ଏ ଥରେ ଲୋକ ପଶିଲା ପରେ ସିଏ ଆଉ ବାହାରିକି ଯାଇପାରିବନି। ଥରେ ସେଠୁ ଦେଖିକି ବାହାରକୁ ଆସିଲା ପରେ ଆଉ 10 ଜଣଙ୍କୁ ସେ କହିବ ଯାଇକି ଦେଖିବା ଲାଗି। ଏଇଭଳି କନଫିଡେନ୍ସ ମୋର ଅଛି।
ସିନେମା ହଲ୍ ମିଳୁନି ଓଡ଼ିଆ ସିନେମାକୁ ରିଲିଜ୍ କରିବା ପାଇଁ, ସିନେମା ଗୁଡ଼ିକୁ ହଲ୍ ମିଳୁନି। ତାକୁ ନେଇକି କ'ଣ କହିବେ? ଯେମିତିକି ଦମନ ଭଳି ସୁପର ଷ୍ଟାର ବାବୁସାନ ମହାନ୍ତିଙ୍କର ବି ସିନେମାକୁ ହଲ୍ ମିଳୁନି, ମାନେ
Yes, that is a problem, no doubt. But ସେଟା ଗୋଟେ ସମସ୍ୟା, ନିଶ୍ଚିତ ଭାବରେ ଗମ୍ଭୀର ସମସ୍ୟା। ସେ ସମସ୍ୟା ଆମେ ବି ମାନେ ନିଜେ ବି ମଧ୍ୟ ଅନୁଭବ କରୁଛୁ ସମସ୍ୟା। କିନ୍ତୁ କଥା ହେଉଛି ଯେ ଆମେ ଦୋଷ କାହାକୁ ଦେବା? ଦୋଷ ହେଉଛି ଯେ କଣ୍ଟିନ୍ୟୁଅସଲି ଯେଭଳି ଭାବରେ ଫିଲ୍ମ ଏମାନେ ତିଆରି କରିଛନ୍ତି, ଥିଏଟର ହଲ୍ରେ ଚାଲି ନାହିଁ, ଲୋକ ରିଜେକ୍ଟ କରୁଛନ୍ତି। ଆଉ ଥିଏଟର ହଲ୍ର ମାଲିକ ଯିଏ, ସିଏ ଗୋଟେ ବ୍ୟବସାୟ କରୁଛି ଏବଂ ସିଏ ତାର ଥିଏଟର ହଲ୍ ଚଲେଇବ ନା ଓଡ଼ିଶାର ଓଡ଼ିଆ ପ୍ରେମ ଦେଖେଇକି ସେ ତାର ହଲ୍କୁ ବିନାଶ କରିବ? ସିଏ ତ କହିବେ ଯେ ମୋର ଥିଏଟର ଦରକାର ନାହିଁ, ସିନେମା ହଲ୍ ଦରକାର ନାହିଁ, ମୁଁ ଏହାକୁ ମଲ୍ କରିଦେବି, ତାର ବେପାର ହେବ। Why they will accept this? ସେମାନେ ହିନ୍ଦୀ ସିନେମା ଦେଖିବା ଲାଗି କାହିଁକି ଆଗଭର ହେଉଛନ୍ତି? ହିନ୍ଦୀ ସିନେମା ତାଙ୍କର ଚାଲୁଛି, ଲୋକ ତାକୁ ଦେଖୁଛନ୍ତି। ତମ ସିନେମା ଯେଉଁମାନେ କରୁଛନ୍ତି, ସେମାନେ ଯେହେତୁ କପି କରୁଛନ୍ତି ଏବଂ ଭଲ କରୁନାହାନ୍ତି, ଲୋକମାନଙ୍କୁ ବାନ୍ଧି ରଖିପାରୁନାହାନ୍ତି, ଲୋକମାନଙ୍କର ମନ ହୃଦୟକୁ ସେମାନେ ଜିତି ପାରୁନାହାନ୍ତି, ସେଥିପାଇଁ ଦର୍ଶକ ଆସୁନାହାନ୍ତି। ଯଦି ଦର୍ଶକ ଥରେ ଆସିବା ଆରମ୍ଭ କଲେ, ତାହେଲେ ପୁଣି ଭିଡ଼ ହେବ ଓଡ଼ିଆ ଫିଲ୍ମର। ଆଉ ଦର୍ଶକ ଯଦି ଆସିଲେ, ତାହେଲେ ହଲ୍ ବାଲା କାହିଁକି ଚଲେଇବନି? ଏଥିରେ ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବନି, କାରଣ you make good films, people will definitely watch the film.
Sir, ଯେମିତିକି ଆମେ ଦେଖିଛୁ କି ସିନେମା ଡେରେ ସିନେମା ହଲ୍ ଗୁଡ଼ିକର ସିଟ୍ ଗୁଡ଼ିକ ଫାଙ୍କା ନଥିଲା, ହାଉସଫୁଲ୍ ରହୁଥିଲା। ସେ ହିନ୍ଦୀ ହଉ, ଓଡ଼ିଆ ହଉ, ସବୁ ସିଟ୍ ଗୁଡ଼ିକ ଥିଲା, because cinema ସେଦିନ 70 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ସାର୍, ଆମେ ଏମିତି କହିପାରିବା କି ଯଦି ସିନେମାର ଟିକେଟ୍ ଗୁଡ଼ିକ କମିଯିବ, ହୁଏତ ଆମ ଦର୍ଶକମାନେ ଯାଇକରି ସିନେମା ହଲ୍ରେ ବସିକି ଦେଖିବେ cinema?
That is not the whole problem, that is a part of the problem. କାରଣ 70 ଟଙ୍କା ଟିକେଟ୍ ହେଲେ ଗୋଟେ ଖଟିଖିଆ ଦିନ ମଜୁରିଆ ଯାଇକି ଦେଖିପାରିବ, 300 ଟଙ୍କା ଦେଇକି ସେ କେବେ ଯାଇକି ଦେଖିପାରିବ ନାହିଁ। ସେଟା ଗୋଟେ ପାର୍ଟ ପ୍ରୋବ୍ଲେମ୍, ନିଶ୍ଚିତ ଭାବରେ ସେଟା ଗୋଟେ ସମସ୍ୟା। ତେଣୁ ଟିକେଟ୍ ମଧ୍ୟ ଚିପର ହେବା ଓଡ଼ିଶାର ଆର୍ଥିକ ଦୃଷ୍ଟିକୋଣରୁ ସେଟା ଉଚିତ। ତାହେଲେ ମଧ୍ୟ କିଛି ଅଧିକ ଦର୍ଶକ ଆମେ ପାଇପାରିବା, ନୋ ଡାଉଟ୍।
ବୋଉର ହାତ ବାକ୍ସ ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଅନୁଭବ କରନ୍ତୁ ଯେ ଫିଲ୍ମ ଆମର କେମିତି ହେଇଛି, ଆମମାନଙ୍କୁ କହିବେ। ବହୁ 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 ସଂଖ୍ୟାରେ ଆସନ୍ତୁ, ଥରେ ଆସିକି ଦେଖନ୍ତୁ ନା।
ତାପରେ କମ୍ପ୍ଲେନ୍ କରିବେ ଆଣ୍ଡ ରିଭ୍ୟୁ ଦେବେ।
ତାପରେ ଗାଳି ଦେବେ ନା।
Okay sir.